ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତର କମି ଥିଲେ ପୂରଣ କରିଥାଏ? ଅପସନ୍ ଏ କଲରା, ଅପସନ୍ ବି ସେଓ, ଅପସନ୍ ସି ଡାଲିମ୍ବ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ଅପସନ୍ ସି ଡାଲିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି କେତେ ଥର ହୋଇପାରିବ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ଅନେକ ଥର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅନେକ ଥର। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 2 March 1942, option B 12 September 1945, option C 1 July 1955, option D 21 January 1957। ଏହାର ସଠିକ୍ ଉତ୍ତର ଅପସନ୍ ସି 1 ଜୁଲାଇ 1955। ପରବର୍ତ୍ତୀ ପ୍ରଶ୍ନ, ସଡ଼କ ଉପରେ ଜେବ୍ରା କ୍ରସ୍ କାହିଁକି ଦିଆଯାଇଥାଏ? ଅପସନ୍ ଏ କେବଳ ସାଇକେଲ ଯିବା ପାଇଁ, ଅପସନ୍ ବି ଚାଲି ଚାଲି ଯିବା ଲୋକ ପାଇଁ, ଅପସନ୍ ସି କେବଳ ଦୁଇ ଚକିଆ ପାଇଁ, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ବି ଚାଲି ଚାଲି ଯିବା ଲୋକ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ମିଠା, ଅପସନ୍ ବି ବସ୍ତ୍ର, ଅପସନ୍ ସି ଆଚାର, ଅପସନ୍ ଡି ଚାନ୍ଦୁଆ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଚାନ୍ଦୁଆ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଜଳଚର ପ୍ରାଣୀ? Option A penguin, option B shark, option C ନୀଳତିମି, option D seal. ଏହାର ସଠିକ୍ ଉତ୍ତର ଅପସନ୍ ସି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? Option A Iceland, option B Japan, option C Indonesia, option D Singapore. ଏହାର ସଠିକ୍ ଉତ୍ତର ଅପସନ୍ ଏ ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତେ ପ୍ରକାର ଟଙ୍କାର ନୋଟ୍ ରହିଛି? ଅପସନ୍ ଏ 5 ପ୍ରକାର, ଅପସନ୍ ବି 6 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 8 ପ୍ରକାର। ଏହାର ସଠିକ୍ ଉତ୍ତର ଅପସନ୍ ବି 6 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ ତିଆରି କରିବାରେ କେତେ ସମୟ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 24 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ବି 22 ବର୍ଷ। ଆଜିର ଶେଷ ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଏ ତାଳ ଗଛ, ଅପସନ୍ ବି ତେନ୍ତୁଲି ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତର ଅପସନ୍ ସି ବାଉଁଶ ଗଛ।